ଏବେ ବି ଦେଖି ହେଉନି ବାତ୍ୟା ବିପନ୍ନଙ୍କ ଅବସ୍ଥା। ପାହାଡ଼ ଉପରେ ଥିବା ବସତିକୁ ନ ଫେରି ପଡ଼ି ରହିଛନ୍ତି ସ୍କୁଲ ଓ ଅଙ୍ଗନବାଡି ଘରେ। ଭଙ୍ଗା ଘର ସଜାଡ଼ି ଆଉ ରହିବାକୁ ଚାହୁଁନାହାନ୍ତି, କାରଣ କିଏ ଜାଣେ ପାହାଡ଼ ଉପର ଘର ପୁଣି ଉଡ଼ି ନ ଯିବ ଆଉ ଏକ ଝଡ଼ରେ। ତେଣୁ ସେମାନେ ପାହାଡ଼ ପାଦଦେଶ ସମତଳ ଜାଗାରେ ସ୍ଥାୟୀ ଜାଗା ଓ ଘର ପାଇଁ ନେହୁରା ହେଉଛନ୍ତି। ଏଥିପାଇଁ କଥା ବି ଦେଇଛି ଜିଲ୍ଲା ପ୍ରଶାସନ।
ତିତ୍‌ଲି ତାଣ୍ଡବକୁ ବିତିଲାଣି ଦେଢ ମାସ, କିନ୍ତୁ ଏବେ ବି ବିପନ୍ନ ବାହୁଡ଼ି ନାହାନ୍ତି ଘରକୁ, ପଡ଼ି ରହିଛନ୍ତି ଆଶ୍ରୟସ୍ଥଳୀରେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତର ମାଡ଼ା ଓ ମାଡ଼ବା ଗାଁ। ବାତ୍ୟାର ଦାଉ ସହିଥିବା ଏ ଦୁଇ ଗାଁର ଲୋକେ ଆଉ ଘରକୁ ଫେରିବାକୁ ଚାହୁଁନାହାନ୍ତି, ପଡ଼ି ରହିଛନ୍ତି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ। ପାହାଡ଼ ଉପର ଘରେ ବା ଆଉ ଅଛି କ'ଣ? ଝଡ଼ ତୋଫାନରେ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ଆଉଥରେ ଉଜୁଡ଼ା ଘରକୁ ସଜାଡ଼ିବାକୁ ଚାହୁଁନାହାନ୍ତି ଏମାନେ, ବରଂ ସମତଳ ଜାଗାରେ ସରକାର ଘର ଖଣ୍ଡେ ଦେଲେ ରହିପାରନ୍ତି ବୋଲି ଏମାନେ ନିବେଦନ କରିଛନ୍ତି।
ସାର୍, ଘର ତ ନାହିଁ ବୋଲିକି ସ୍କୁଲ ଗୋଟେ ରହୁଛୁ ସାର୍। ଏବେ ପୁରା ମାସେ ଦେଢ଼ ମାସ ହେଲାଣି ସାର୍ ଏଠି ଆସି ରହିଛୁ। ଆଉ ସରକାର ତରଫରୁ କୌଣସି ଯଥାଶୀଘ୍ର ଆମେ ଯଦି ଘର ଦେଇଥାନ୍ତେ, ତାହେଲେ ଆମେ ସେ ବାସଗୃହ କରିକି ଆମେ ରହିଥାନ୍ତୁ।
ବର୍ତ୍ତମାନ ଏବେ ଦେଢ଼ ମାସ ପରେ ହେଲାଣି, ଆଉ ଏବେ ବି ଖାଇବାକୁ ବହୁତ ଅସୁବିଧାରେ ଅଛନ୍ତି ଲୋକମାନେ। କିନ୍ତୁ ସରକାର ଯଦି ଆମକୁ ଦେଇଥାନ୍ତା ଯେକୌଣସି ସୁବିଧାରେ, ତାହେଲେ ଲୋକମାନେ ବସବାସ କରି ଖାନା ପିନା କରିଥାନ୍ତେ।
ମାଡ଼ା ଓ ମାଡ଼ବା ଗାଁ ବାତ୍ୟା ଆଶ୍ରୟସ୍ଥଳରେ ବିପନ୍ନମାନଙ୍କୁ ଏବେ ବି ପ୍ରଶାସନ ପକ୍ଷରୁ ଦିଆଯାଉଛି ରନ୍ଧା ଖାଦ୍ୟ। ତା ସହ ମିଳୁଛି ପରିବାର ପିଛା 50 କିଲୋ ଚାଉଳ ଓ 3000 ଟଙ୍କା। ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଭଙ୍ଗା ଘର ସଜାଡ଼ୁଛନ୍ତି ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉଛି। ଏହାଛଡ଼ା ସ୍ଥାୟୀ ଘର ପାଇଁ ଜାଗା ଚିହ୍ନଟ ସରିଛି, ଡିମାର୍କେସନ ପରେ ଆବଣ୍ଟନ କରାଯିବ।
ହଁ, ସେଇଟା ଲ୍ୟାଣ୍ଡ ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରିଦେଇଛୁ। ଟିକେ କନଫ୍ୟୁଜନ୍ ଥିଲା ସେ ଗାଁ ବାଲାଙ୍କ ଉପରେ କି କେଉଁଠି ଆସିକି ସେମାନେ ରହିବେ। ତ that process has already started and once demarcation ହେଇଗଲେ ତାଙ୍କୁ ନୂଆ ଘର ମଧ୍ୟ ମିଳିବ, ସେଥିରେ they will construct their house. କିନ୍ତୁ ଯେଉଁଦିନ ଯାଏଁ ଘର ହେଇନାହିଁ, ତାଙ୍କର ଏକ୍ଜିଷ୍ଟିଂ ଘରକୁ ରିପେୟାର କରିବା ପାଇଁ ମଧ୍ୟ ତାଙ୍କୁ ଟଙ୍କା ଦିଆହେଇଛି। Otherwise they can come and stay in the school.
ତିତ୍‌ଲିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା କଇଁପୁର ପଞ୍ଚାୟତ, ଯାହାର ପ୍ରମାଣ ଏବେ ସମସ୍ତଙ୍କ ଆଖି ସାମ୍ନାରେ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଆଦିବାସୀଙ୍କ ଏ ବସତି ଆଉଥରେ ସଳଖି ଛିଡ଼ା ହେବାକୁ ଚାହୁଁନି, ବରଂ ଅନ୍ୟତ୍ର ରହିବାକୁ ପସନ୍ଦ କରୁଛନ୍ତି ବିପନ୍ନ। ଗଜପତି ଜିଲ୍ଲା ରାୟଗଡ଼ କଇଁପୁର ପଞ୍ଚାୟତରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।